ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଉଛି ସାଗର। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇ ଭିଡ଼ିଓରେ ଆମେ ଦେଖିବା କାଲିର ବ୍ୟାଗ୍ ପ୍ୟାକିଂ ଆମେ କାହିଁକି କରୁଥିଲୁ, ତାର ରିଜନ୍ଟା କ'ଣ, ଆଉ ଏତେ ସାରା ଡ୍ରେସ୍, ଏତେ ସାରା ସୁ ଆଉ ବିଭିନ୍ନ ପ୍ରକାର ଜିନିଷ, ତ ସେସବୁ ଆମେ କାହିଁକି ପ୍ୟାକିଂ କରୁଛୁ। ତ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, ପୁରା ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏବେ ମୁଁ ଯିବି ସୀମାଞ୍ଚଳ ଭାଇଙ୍କ ପାଖକୁ। ତ ସୀମାଞ୍ଚଳ ଭାଇଙ୍କ ପାଖରୁ କୁଆଡ଼େ ଆମେ ଯାଉଛୁ, ବାସ୍ ଆମ ସହିତ ଲିଙ୍କରେ ରୁହନ୍ତୁ ଆଉ ଭିଡ଼ିଓଟା ଜରୁରୀ ଦେଖନ୍ତୁ ଆଉ ମଜା କରିବା, ମସ୍ତି କରିବା। ଚାଲନ୍ତୁ ଯିବା ସୀମାଞ୍ଚଳ। ତ ମୁଁ ଏବେ ବାହାରିଲି ସୀମାଞ୍ଚଳ ଘରକୁ। ସେଇଠୁ ଗଲା ବାଟରେ ମୁଁ ଟିକେ ସେଭିଂ ହେଇଯିବି, ନାଇଁ ନା ବହୁତ ଇଏ ହେଇଗଲାଣି, ଦାଢ଼ି ହେଇଗଲାଣି, ତ ଟିକେ ସେଭିଂ ହେଇଯିବି। ସେଭିଂ ହେଲା ପରେ ତ ଡାଇରେକ୍ଟ ଯିବି ସୀମାଞ୍ଚଳ ଘରକୁ। ସେଇଠୁ କୃଷ୍ଣ ଆଉ ସୀମାଞ୍ଚଳ ଭାଇ ଅପେକ୍ଷା କରୁଛନ୍ତି। ତ ବାହାରି ଯିବୁ, କୁଆଡ଼େ ଯିବୁ ସେଇଟା ସେଠି ଗଲେ ମୁଁ କହିବି। ହାଇ ଏଭ୍ରିୱାନ୍, ଆମେ ଏବେ ଗୋଟେ ଟ୍ରିପ୍ରେ ବାହାରିଲୁ। କେଉଁ ପ୍ଲେସ୍କୁ ଯାଉଛୁ ସେଇଟା ତ ଆମେ କହିବୁନି ଏବେ, ଆଗକୁ ଦେଖିଲେ ଆମେ ଜଣାପଡ଼ିବ। ଚାଲନ୍ତୁ ଯିବା, ବାହାରିବା। ଏବେ ଅଟୋ ଆସିକି ଆମ ଘର ଆଗରେ ଠିଆ ହେଇଛି। ଆମ ନୁହଁ, ବଟ୍ ସୀମାଞ୍ଚଳ ଭାଇଙ୍କ ଘର ଆଗରେ ଠିଆ ହେଇଛି। ଆସନ୍ତୁ ଯିବା, ଦେଖିବା, ମଜା କରିବା, ଟ୍ରେନ୍ ଭିତରେ ମଜା କରିବା, ଯିବା। ଏବେ ଆମେ ବାହାରିଲୁ ଷ୍ଟେସନକୁ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଦୁଇଟା ବ୍ୟାଗ୍ ପଛପଟେ, ଆଉ ଏଇଠି ମାମୁଁ, ସୀମାଞ୍ଚଳ ଭାଇ, ଆଉ ଆଗରେ ବି ଦୁଇଟା ବଡ଼ ବଡ଼ ବ୍ୟାଗ୍ ଅଛି, ସେଟା ଦେଖିବା। ମଜା କରିବା ଟିକେ, ମଜା କରିବା ଟିକେ, ରୋଳା ହବ, ରୋଳା ହବ କହିଲେ ଚାଲନ୍ତୁ।
ଫୁଲ୍ ମଜା କରିବା।
ଆମ କଲେଜ, ଆମ କଲେଜ, ମହର୍ଷି କଲେଜ। ଏବେ ଆମେ ସବୁ ଟ୍ରେନ୍ ମାନେ ଷ୍ଟେସନ ପାଖାପାଖି ହେଇଗଲୁ। ଆଉ ଏବେ ଆମେ ଚାଲିଲୁ। କେତେ ନମ୍ବରରେ ଅଛି? 5 ନମ୍ବର, 5 ନମ୍ବର ପ୍ଲାଟଫର୍ମ ଅଛି। ହଁ।
1400 ଦେଇକି ମୁଁ ଜାଣିପାରୁନି ଡାର୍କ ମାନେ କେମିତି ସିଷ୍ଟମ କ'ଣ।
ଆଚ୍ଛା, ନା ଫାର୍ଷ୍ଟ ଟାଇମ୍ ୟୁଜ୍ କଲ ବୋଧେ?
ଫାର୍ଷ୍ଟ।
ଆଚ୍ଛା। ଏଇଠି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି।
ଏଇଠୁ ଗଛ ହୁଏ, ଜାଣିନଥିବେ ଜାଣନ୍ତୁ, ଏଠି ଏଇଠୁ ଗଛ ହୁଏ।
ଓଡ଼ିଶା ନୁହଁ, କାଶ୍ମୀର ହୁଏ।
ଏମିତି ଅବସ୍ଥାରେ ଟ୍ରେନରେ ଜରି ଭିତରେ ରୁଟି ଭଜା ଖାଉଛୁ।
ଖାଇ ଆଣି ଦେଖନ୍ତୁ।
12:15ରେ ଘରୁ ବାହାରିଲୁ। ମାମୁଁ ତ ଖାଉଛି ବହୁତ ମାନେ ଜଲ୍ଦି ଗଲା, ନହେଲେ ମୁଁ ଟିକେ ଏଇନା ଟିଫିନ୍ ଆଣିକି ଆସିଥାନ୍ତି। ଆଉ କ'ଣ?
ଆମେ ଏବେ ପହଞ୍ଚିଲୁ ଝାରସୁଗୁଡ଼ା ଷ୍ଟେସନରେ ଆଉ ସିଡ଼ିରେ ଚଢ଼ି ଚଢ଼ି ଯାଉଛୁ ସେପଟକୁ। ଆଉ ସେପଟେ ନୀଳା ଆସିବ, ତାକୁ ଅପେକ୍ଷା କରିବୁ ଆଉ ତାପରେ ଡିନର୍ କରିବୁ। ଆଉ ବହୁତ କଷ୍ଟରେ ଆସିକି ଏଠି ଝାରସୁଗୁଡ଼ାରେ ପହଞ୍ଚିଲୁ। ନୀଳା ଅପେକ୍ଷା କରିଛି। ଆଉ ବହୁତ କଷ୍ଟ, ବହୁତ ହାଲିଆ, ବହୁତ ଭୋକ। ଆଉ କ'ଣ କହିବି, ଭୋକ ହେଉଛି। ଆଉ କ'ଣ କହ?
କ'ଣ କରିବା, ପେଟର ଭୋକ ଧରିଲାଣି ଆଉ ଭିଡ଼ିଓ କରୁଛୁ ବସିକି।
ଭୋକ ଧରିଲାଣି ନା, ସମସ୍ତଙ୍କୁ ଭୋକ।
ଆଉ ଏପଟୁ ଯଦି ଏପଟ ନଥିବ ସିଡ଼ି ଚଢ଼ିବା ପାଇଁ।
ଗଲା ଟ୍ରେନ୍ ପାରିବା ପଡ଼ିବ।
ଗାଇଜ୍, ଆମେ ଏବେ ଆସିଲୁ ଖାଇବା ପାଇଁ ଝାରସୁଗୁଡ଼ା ପାଖରେ ଗୋଟେ ହୋଟେଲ ପାଉନୁ। ହୋଟେଲରେ ଡିନର କରିବା ପାଇଁ। ମୋ ପାଇଁ ଡିନର ନୁହଁ, ମାମୁଁର ପୁଣି ଖାଇବେ 11ଟା 12ଟା ବେଳକୁ। ଏମାନେ ସବୁ ଡିନର କରିଦେଉଛନ୍ତି ଏଠି।
ତ ଗାଇସ୍, ଡିନର ବର୍ତ୍ତମାନ କରିସାରିଲୁଣି। ତ ମାମୁଁ ପେଟେ ଖାଇଲା ତିନିଟା ରୁଟି ସହିତ ଭେଜ ବିରିୟାନୀ।
ମୁଁ ତିନିଟା ରୁଟି ଖାଇଲି, ଚିଲି ପନିର, ମିକ୍ସ ଭେଜ, ବଢିଆ ଖାଇବା, ଏକଦମ ଏକ ନମ୍ବର।
ଦାବିକି ପୁରା ଖାଇଛି, ଦାବିକି।
କିନ୍ତୁ ଆମର ଆଉ ଗୋଟେ ବାଘଲ ଛୁଆ ଅଛି, କହିଲା ତିନିଟା ଅର୍ଡର କଲା ତିନିଟା, କିନ୍ତୁ ଖାଇଲା ମାତ୍ର ଗୋଟିଏ, ଆଉ ଗୋଟେ ବହୁତ କଷ୍ଟ ମଷ୍ଟରେ ଖାଇଲା।
ଇଏ ତିନିଟା ଅର୍ଡର କଲା, ଦେଢ଼ଟା ଖାଇଲା।
ସେ ଯୋଉ ଖାଇବା ମାନେ କେନ୍ଦ୍ରାପଡ଼ା କହୁଛି, ଘରେ କହୁଛି ମୁଁ ଖାଉଛି, ତା ଦିନକୁ 10 ଥର ଖାଉଛି, ଏ ଜଣା ପଇଲା।
ତ ଏଇଟା ହଉଛି ଷ୍ଟେସନର ଗେଟ୍।
12ଟାରେ ଯାଇକି ଟ୍ରେନ୍ ଅଛି ଆଉ ଆମେ ଅପେକ୍ଷା କରୁଛୁ ନୀଳାଞ୍ଚଳ ପାଇଁ।
ଆମର ଆଉ ଗୋଟେ ପାର୍ଟନର ଆସିବ, ନୀଳାଞ୍ଚଳ ବାଡ଼ତିଆ ଆନି କଣ ନୀଳା
ତ ଟ୍ରେନ୍ ଅଛି 12ଟା। ମୋ ଦେହରେ ଜ୍ୱର ଫୁଲ, ଫିର୍ ବି ଷ୍ଟ୍ରଗଲ୍ କରୁଛି, ବୁଲିବା ପାଇଁ ବି ଷ୍ଟ୍ରଗଲ୍।
ଭାଇ ନା ପିଲା
ମେଡ଼ିସିନ ଫେଡ଼ିସିନ ନେଇକି ଆସିଛି ଖାଇବା ପାଇଁ। ଆଉ କିନ୍ତୁ ମୁଁ ଗୋଟେ ଜିନିଷ କହିବି କି ଆପଣ ଟିକେ କମେଣ୍ଟ ଫମେଣ୍ଟ ଟିକେ ଜୋରରେ କୁହନ୍ତୁ, ଯାହାର ଯୋଉ ଚ୍ୟାନେଲ ମିଷ୍ଟର ଏକ୍ସପ୍ଲୋର ୱାର୍ଲଡ, ହଁ ଟି ଏକ୍ସପ୍ଲୋର ୱାର୍ଲଡ ଟି ଏକ୍ସପ୍ଲୋରିଂ ୱାର୍ଲଡ, ସେ ଯୋଉ ଚ୍ୟାନେଲ ଓନର ଯିଏ, ତାକୁ କୁହନ୍ତୁ ଟିକେ ଓନର ଭଳିଆ ଦେଖାଯିବ, ଖାଇ ପିଇକି ଟିକେ ହୃଷ୍ଟପୁଷ୍ଟ ହବ।
ଏକ୍ସପ୍ଲୋରିଂ ୱାର୍ଲଡ।
କମେଣ୍ଟରେ କହିବେ, କହିଲେ ତାକୁ ଟିକେ ବାଧିବ, ଖାଉନି ଟୋଟାଲି ହେଲା। ଆଉ ଆମେ ବର୍ତ୍ତମାନ ଝାରସୁଗୁଡ଼ା ଷ୍ଟେସନ ବାହାରେ ଅଛୁ, ଆମେ ୱେଟ୍ କରୁଛୁ ନୀଳାଞ୍ଚଳକୁ। ସେ ଆସିଲା ମାନେ ଆମ ଷ୍ଟେସନ ଭିତରକୁ ଯିବୁ।
ଏବେ 12ଟା ରାତିରେ ଆମେ ବାହାରିବୁ ପୁନେକୁ। କାଲି ଦିନ ସାରା ଟ୍ରେନ୍ ଭିତରେ, ତାପର ଦିନ ସକାଳେ ଯାଇକି ପହଞ୍ଚିବୁ ପୁନେରେ। ତାପରେ ମଜାମସ୍ତି ହବ।
ହଁ ବାବୁ, ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ମାମୁଁର ଭଲ ଦେଖାଯାଉଛି। ଖାସ କରି ମାମୁଁ ପାଇଁ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ କରିବେ।
ଟିକେ କରିଦେଲେ ଆମର ଇଏ ଯୋଉ କ'ଣ ତ ନାଁ ହେଇଥିଲା କ୍ୟାରେକ୍ଟରରେ?
କଣ କାଲା ଆଉ କଣ?
ନା ନା, କ'ଣ ତ ନାଁ ହେଇଥିଲା ତୋ ନାଁଟା? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆମେ ଭାବୁଛୁ ଟିକେ।
ଏଠି ଆମର ମହାନ ମହାଶୟ ଜଣକ ସେଇଠି ଆସୁଛନ୍ତି ହେଲା, ଯାହାକୁ ଆମକୁ ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ଅପେକ୍ଷା କରିକି ଠିଆ ହେଇଛୁ। ସେ ହେଲା କିନ୍ତୁ ତାଙ୍କୁ ଆସିବା ଆଗ ଟାଇମ୍ ପଡୁନି। ଚୁଟି କାଟିକି ଚୁଟିରେ ଗାର ପକେଇବେ ଆଉ ଗାର ପକେଇଲେ ନା, ଆଚ୍ଛା ବିଷ୍ଣୁ ଗାର ପକେଇବେ।
ଗାର ପକେଇନା କାଟିଦେଲା ଚୁଟିରେ।
ଆଉ ଏଇନା ଲେଟ୍ରେ ଆସୁଛନ୍ତି।
ଟିକେ କୋଉଠି ପକେଇଥାନ୍ତୁ?
ଖାଇଛୁ ଖାଇଛୁ। ଆମେ ଏବେ ଯାଉଛୁ ଷ୍ଟେସନ ଭିତରକୁ। ଷ୍ଟେସନ ଭିତରେ ରହିବୁ। ରହିଲା ପରେ ନୀଳାଞ୍ଚଳ ଆସିବ ଆଉ ଟିକେ ପରେ, ସେ ଖାଇବାକୁ ଯିବ। ଆମେ ସବୁ ଖାଇ ଦେଇଛୁ। ଆଉ ଗଲା ପରେ ବାଟରେ ଟ୍ରେନ୍ ଅଛି, ବାହାରିକି ଯିବୁ। ହ୍ୟାଲୋ ଗାଇଜ୍, ଏବେ 12ଟା ବାଜିଲା ଆଉ ଆଜି 19 ସେପ୍ଟେମ୍ବର 2023, ଆମର ଆଜି ଜନ୍ମଦିନ। ସେଥିପାଇଁ ଆମେ ବାର୍ଥଡେ ପାଇଁ ଗୋଟେ ଛୋଟିଆ କେକ୍ଟେ କାଟିବୁ। ଆଉ ଟ୍ରେନ୍ ତ ଆସିନି, ଟ୍ରେନ୍ ତ ବହୁତ ଲେଟ୍ରେ ଅଛି। ଆଉ ମାମୁଁର ବାର୍ଥଡେ କେମିତି ସେଲିବ୍ରେସନ୍ କଲୁ ସେଇଟା ଆସନ୍ତୁ ଆମେ ଦେଖିବା।
ଆଜିର ବିଶେଷ କାର୍ଯ୍ୟସୂଚୀ ହେଉଛି ଯେ ଆଜି ହେଉଛି ଗୋଟେ ପିଲାର ଜନ୍ମଦିନ। ଯେହେତୁ ଆମେ ଘରେ ନାହୁଁ, ଆମେ ବାହାରିଛୁ ବୁଲିବାକୁ। ତ ବୁଲିବାକୁ ଗଲାବେଳକୁ ତା ଜନ୍ମଦିନ ପଡ଼ିଲା, ରାତି 12ଟା ହେଇଗଲାଣି।
12ଟା ହେଇଗଲେ କ'ଣ ପାଇଁ 12ଟା ହେଲା ସେଇଟା ଟିକେ
କ'ଣ ପାଇଁ 12ଟା ହେଲା? ଆଉ ଟାଇମ୍ଟା ବନେଇକି 12ଟା ହେଇଗଲା। 12ଟା କେକ୍ କାଟେ ନା, ଡାଇରେକ୍ଟ କେକ୍ କାଟେ। କେକ୍ କଟିଂ କରାଯିବ ଏଇଟା।
ଆଉ ତା ସହିତ ଆମେ ଟିକେ ସ୍ୱାଗତ କରିବା ପୁରା ସ୍ଲୋ। ହାପି ଲୋକ ସେଠି ଶୋଇଛନ୍ତି ତ, ସେଟା ଧୀରେ ଧୀରେ କରାଯାଉଛି।
Today is your birthday, today is your birthday, today is your birthday, today is the day. Today is your birthday, today is your birthday, today is your birthday, dear someone today. Today is your birthday, today is your birthday, today is your birthday, today is the day. Today is your birthday, today is your birthday, today is your birthday, dear someone today. Today is your birthday, today is your birthday, today is your birthday, today is the day. Today is your birthday, today is your birthday, today is your birthday, dear someone today. Today is your birthday, today is your birthday, today is your birthday, today is the day. Today is your birthday, today is your birthday, today is your birthday, dear.
ଆଉ ଟ୍ରେନ୍ ଲେଟ୍ ସକାଶେ, ନହେଲେ ଭାବିଥିଲୁ ଟ୍ରେନ୍ରେ କାଟିବୁ ବୋଲି। ଆଉ ଲେଟ୍ ତ ହେଇଗଲା ହେଇଗଲା, ଆଉ କ'ଣ କରିବୁ? ଆସିକି ଝାରସୁଗୁଡ଼ା ଷ୍ଟେସନରେ ବସୁଛୁ ଆଉ।
ଆକ୍ଚୁଆଲି ଗଲା ଥର ବୁଲିବାକୁ ବି ଏଇଭଳିଆ ଲେଟ୍ ହେଇଥିଲା, ଆଜି ବି ଏଇଭଳିଆ ଲେଟ୍ ହେଉଛି।
ତ ଲେଟ୍ ହେବାର କାରଣଟା କ'ଣ?
ଲେଟ୍ ହେବାର କାରଣ ହେଉଛି ଇଣ୍ଡିଆନ୍ ରେଲୱେ।
ତାହେଲେ ଆମେ ତାହେଲେ ବାଘ କିଛି ସଲ୍ୟୁସନ୍ କୁହନ୍ତୁ ଆପଣ।
ନା, ମୁଁ ନୋ ଆଇଡ଼ିଆ, ସେ କେବଳ ମାମୁଁ ହିଁ କହିପାରିବେ।
5 ଟଙ୍କା ପାଣି ବୋତଲ କୋଉଠି ମିଳିବ କହିଲୁ?
ଏ ସେ କ'ଣ କହେ ବାର୍ଥଡେରେ କିଛି ପଦ କୁହନ୍ତୁ, କିଛି ପଦ କୁହନ୍ତୁ।
ଦୁଇ ପଦ।
ଦୁଇ ପଦ।
ହଁ।
ଦୁଇ ପଦ ଆମେ ଆପଣ ମୋ ହେଲା ଆମେ 7ଟା ମାରିବୁ ବୋଲି 3ଟା ମାରିଛୁ, ଆଉ 4ଟା ବାକି ଅଛି।
କ'ଣ କେମିତି କୁହନ୍ତୁ। ବାର୍ଥଡେରେ କେତେ ଖୁସି ଅଛ, କିଛି ଦୁଃଖ ଅଛ?
ଆଉ କିଏ ସାକ୍ଷୀ?
ଇଏ ହେଲା ବାବା ସୀମାନ୍ତ ମାମୁଁ, ଇଏ ହେଲେ ବାବା ନୀଳାନ୍ତ। ଇଏ ହେଉଛି ମହାଜୀ। ଇଏ ହେଉଛି ପରମଜି।
ତାପରେ
ଭିଡ଼ିଓ ଦେଖୁଛି ଏ ଦି ଜଣ ବାପା।
ରାଜଗାଙ୍ଗପୁର ମୁଁ ଦେଖେଇଦେବି।
ଫାଇନାଲି ଟ୍ରେନ୍ ଆସିଗଲା, ଆସୁଛି ଆଉ ଆମେ ଯିବୁ ପୁନେକୁ ବାହାରିଲୁ, ପୁନେ ଯିବୁ, ଟ୍ରେନ୍ରେ ଦେଖା ହେବା। ମାମୁଁ ଗୋଟେ ଦେଇଦେବେ, ଭଲସେ ଦେଇବୁ ହେଲା।
गाड़ी संख्या 22846 हटिया सुपरफास्ट।
ବାଙ୍ଗଲୋରିଆ। ଇଣ୍ଟରଭ୍ୟୁ ଟିକେ କହିଦିଅ, ଯୋଉ ଭାଇଜାଗ ଭଳିଆ ସିଚୁଏସନ୍ ପୁରା ହେଇଥିଲା।
ଭାଇଜାଗରେ ଯେଉଁ ପରିସ୍ଥିତି ଆଉ ଟିକେ ଭଲ ଅଛି।
ଯୋଉ ଟିକେ
ଭାଇଜାଗରେ ମାନେ ରାତି 12ଟା 15ରୁ ସକାଳ 7ଟା 15 ହେଇଯାଇଥିଲା। ଯେଉଁଟା ଟିକେ ଭଲ ଅଛି, ଯେହେତୁ 12ଟା 15ରୁ 1:30 ଯାଏଁ ହେଇଛି। ଆମକୁ ବସେଇଦେଲେ ପୁଣି ପଛକୁ ଯିବାକୁ ପଡ଼ିବ।
ହଉ, ଚାଲ ଚାଲ ଯିବା ଆଉ ଚାଲ।
ଭଲ କର।
ଚାଲ। ଫାଇନାଲି ଆମ ଟ୍ରେନ୍ ଆସିଗଲା, ଏବେ ଆମେ ଟ୍ରେନ୍ରେ ଚଢ଼ିବୁ।
ଗାଇସ୍, ସକାଳ 6:40 ହେଲାଣି। ସବୁ ଜଷ୍ଟ ଏଇନା ଉଠିଲେ। ଆଉ ଆହୁରି ଜଣେ ଶୋଇଛନ୍ତି। ଆଉ ଇଏ ଆମର ମେନ୍ ଆଡମିନ୍, ଇଏ ବି ବର୍ତ୍ତମାନ ଉଠି ସାରିଲେଣି ଏଠି। ଆଉ ତାଙ୍କର ଜୁନିୟର ଆଡମିନ୍ ଅଛନ୍ତି, ଶୋଇନାହାନ୍ତି ସେଠି।
ଆଉ ଗୋଟେ ଫାଷ୍ଟ ବ୍ଲଗ, ଆଉ ଗୋଟେ ଫାଷ୍ଟ ବ୍ଲଗ।
ଆଉ ବର୍ତ୍ତମାନ ସବୁ ଆମେ ଶୋଇଛୁ ଏନେ। ଆଉ ଇଏ ମାନେ ଆମର ଗ୍ରୁପର ଅଛି ଏକ୍ସପ୍ଲୋରିଂ ୱାର୍ଲଡ।
ଉଠିଲୁଣି?
ନା, ମୁଁ ଉଠିନି।
ତଳକୁ।